ପିଉ ପିଉ ପୋଡ଼ି ହୋଇଗଲା ମୁହଁ। ପାଣି ବୋତଲରେ ପାଣି ବଦଳରେ ଏସିଡ୍। ମାଲିକଙ୍କ ନାଁରେ ଆସିଲା ଅଭିଯୋଗ, ତଦନ୍ତ କରୁଛି ପୋଲିସ। ଜୁଏଲାରୀ ସପ୍ରେ ପାଣି ପିଉ ପିଉ ପୋଡ଼ି ହୋଇଗଲା ଗ୍ରାହକଙ୍କ ମୁହଁ। ଭିତରୁ ବାହାରକୁ ପ୍ରାଣ ବିକଳରେ ଦୌଡ଼ି ଆସିଲେ। ଅଳଙ୍କାର କିଣିବାକୁ ଯାଇ ଦୋକାନରେ ପାଣି ପିଇ ଗ୍ରାହକ ଗୁରୁତର ହୋଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଉତ୍ତରପ୍ରଦେଶର ହାପୁରର ଏକ ଅଳଙ୍କାର ଦୋକାନରେ ଘଟିଛି। ଜୁଏଲାରୀ ସପ୍କୁ ଜଣେ ମହିଳା ଓ ତାଙ୍କ ମା ଅଳଙ୍କାର କିଣିବାକୁ ଯାଇଥିଲେ। ଏହି ସମୟରେ ମହିଳାଙ୍କୁ ଶୋଷ କରିବାରୁ ସେ ଦୋକାନୀକୁ ପାଣି ମାଗିଥିଲେ। ପାଣି ନଥିବାରୁ ମାଲିକ ଜଣକ ପାଖ ଦୋକାନରୁ ପାଣି ଆଣିବା ପାଇଁ ଜଣେ କର୍ମଚାରୀଙ୍କୁ ପଠାଇଥିଲେ। କର୍ମଚାରୀ ଜଣକ ପାଖ ମିଠା ଦୋକାନରୁ ପାଣି ବୋତଲ ଆଣି ମହିଳାଙ୍କୁ ଦେଇଥିଲେ। ବୋତଲ ଠିପି ଖୋଲି ମହିଳା ଜଣକ ପାଣି ପିଇବା ପରେ ତାଙ୍କ ତଣ୍ଟି ଜଳି ପୋଡ଼ି ଯାଇଥିଲା, ଯାହାକୁ ନେଇ ବୋତଲରେ ଏସିଡ୍ ଥିବା ଅଭିଯୋଗ ହୋଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା। ପରେ ଗୁରୁତର ଅବସ୍ଥାରେ ଅନ୍ୟ ଏକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପୋଲିସ ପାଣି ବୋତଲ ଆସିଥିବା ମିଠା ଦୋକାନ ମାଲିକଙ୍କୁ ଅଟକ ରଖି ପଚରାଉଚରା କରିଛି। ବୋତଲଟି ସିଲ୍ ଥିଲା ଏବଂ ସେ ଫ୍ରିଜ୍ରୁ କାଢ଼ି ଦେଇଥିବା କହିଛନ୍ତି। ପୋଲିସ ଉକ୍ତ ଦୋକାନରୁ କିଛି ଏସିଡ୍ ବୋତଲ ମଧ୍ୟ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।